ଚୋରା ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ମାଫିଆଙ୍କୁ ମାଡ଼ି ବସିଲା କାମାକ୍ଷାନଗର ଅବକାରୀ ବିଭାଗ। ତିନୋଟି ବୋଲେରୋ ଓ ଗୋଟିଏ ଏସ୍ଟିଲୋ କାର ସମେତ 70 କେଜି ଗଞ୍ଜେଇ ଜବତ ଓ ଏଥିରେ ସମ୍ପୃକ୍ତ ସାତ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହୋଇଥିବା ସୂଚନା। ଅନୁଯାୟୀ, ଗତକାଲି କନ୍ଧମାଳ ଓ ବୌଦ୍ଧ ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଆସୁଥିବାର ଖବର ପାଇ ଜିଲ୍ଲା ଉପ ଅଧୀକ୍ଷକ ସାୱନ କୁମାର ଭୋଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମାକ୍ଷାନଗର ପରଞ୍ଚକ ଓ ଭୁବନ ଅବକାରୀ ବିଭାଗ କର୍ମଚାରୀ ପରଞ୍ଚକର ବଡ଼ଝରା, କାମାକ୍ଷାନଗର, ଆଲତୁମା, ଭୁବନ ଆଦି ସ୍ଥାନରେ ଜଗି ରହି ତିନୋଟି ବୋଲେରୋ ଓ ଗୋଟିଏ ଏସ୍ଟିଲୋ କାରରେ ପ୍ରାୟ 70 କେଜି ଗଞ୍ଜେଇ ସହ ସାତ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ବୌଦ୍ଧ ଓ କନ୍ଧମାଳ ଅଞ୍ଚଳରୁ ଏହି ଗଞ୍ଜେଇ ସବୁ ଚୋରାରେ ଆସି ଢେଙ୍କାନାଳ ଜିଲ୍ଲା ସମେତ ପଡ଼ୋଶୀ ଯାଜପୁର ଜିଲ୍ଲାରେ ବିକ୍ରି କରାଯାଉଥିବାର ଜଣାଯାଇଛି। ଏହି ଚଢ଼ାଉ ଫଳରେ ଚାରିଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ସମେତ ତିନି ଜଣ ସ୍ଥାନୀୟ ବେପାରୀଙ୍କୁ ଗିରଫ କରାଯାଇଥିବା ନେଇ ଉପ ଅବକାରୀ ଅଧୀକ୍ଷକ ଶ୍ରୀ ଭୋଳ ସୂଚନା ଦେଇଛନ୍ତି। ସୌମ୍ୟରଞ୍ଜନ ନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।